ଜୋରଦାର ତାଳି ଦେଇ ଶୀତଲ ମ୍ୟାଡାମଙ୍କ ସହ ଯାତ୍ରା କମିଟିର ସଦସ୍ୟମାନଙ୍କୁ ସ୍ୱାଗତ କରନ୍ତୁ। ଆସନ୍ତୁ ଆଜ୍ଞା। ଭୂତ ଭାଇ, ଫୁଲତୋଡ଼ା ଧରି ଆସ। ଭୂତ ଭାଇ ରେଡି। ଆକ୍ଚୁଆଲି ଭୂତ ଭାଇ ଭଳି ଜଣେ ମଣିଷ ମୁଁ ଦୁନିଆରେ କୋଉଠି ବି ପାଇବିନି, ନୁହଁ କି?
Hello, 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 hello.
ଅଛନ୍ତି ଭଲ? ତାହେଲେ ଗୋଟେ ଜୋରଦାର ତାଳି ହେଇଯାଉ। ବହୁତ ବଢିଆ ଲାଗୁଛି, ଆଜି ଟେଣ୍ଡରା ସାହାରପଡ଼ା ଆସିଛି ଆଉ ଏତେ ସୁନ୍ଦର ଭାବରେ ମୋର welcome କରିଛନ୍ତି ଆପଣମାନେ ସମସ୍ତେ। ଆପଣଙ୍କ ଏକ୍ସାଇଟମେଣ୍ଟ, ସମସ୍ତଙ୍କ ମୁହଁରେ ଯୋଉ ହସ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ବହୁତ ବହୁତ ଧନ୍ୟବାଦ ଜଣେଇବି ମା ବିଶୋଇପାଟ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ, ଏତେ ସୁନ୍ଦର ଭାବରେ ମତେ welcome କଲେ, ସମ୍ମାନିତ କଲେ। ନିହାତି ଭାବେ ଯଦି ଏତେ ସୁନ୍ଦର ଆଉ ଗ୍ରାଣ୍ଡ ଫଙ୍କସନ ପଛରେ ସେଇମାନଙ୍କର ହାତ ଅଛି, ସେଇମାନଙ୍କ ପରିଶ୍ରମ ବିନା ଆମେ ଏମିତି ଏକାଠି ହେଇପାରିନଥାନ୍ତେ, ଆଜି ସମସ୍ତେ ଦେଖା ହେଇପାରିନଥାନ୍ତେ। ତ ସେମାନଙ୍କର ଏଇ ପ୍ରଚେଷ୍ଟା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମା ବିଶୋଇପାଟ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କୁ, ପ୍ରତିଟି ମେମ୍ବର ଯେଉଁମାନେ ଅଛନ୍ତି। ମତେ ରାଜବଲ୍ଲଭ ସାର୍ କଣ୍ଟାକ୍ଟ କରିଥିଲେ, ସରସ୍ୱତୀ ମ୍ୟାଡାମ ବି ଅଛନ୍ତି। ସମସ୍ତେ ବହୁତ ସୁନ୍ଦର, ଏତେ ସରଳ, ଏତେ ସ୍ୱିଟ୍ ଆଉ ଏତେ ଭଲ ବ୍ୟବହାର ତାଙ୍କର। ବହୁତ ଭଲ ଲାଗିଲା ମିଶିକି କଥା ହେଇକି। ଆଉ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛି। ଗୋଟେ ଜୋରଦାର ତାଳି ହେଇଯାଉ ଯାତ୍ରା କମିଟିର ସବୁ ସଦସ୍ୟମାନଙ୍କ ପାଇଁ। ଆଉ ସ୍ପେଶାଲ thanks ଜଣେଇବି ଆମର ଭୂତ ଭାଇଙ୍କୁ। ତାଙ୍କ ପାଇଁ ଆଜି ଆସିକି ଏଠି ପହଞ୍ଚିଛି, ଆପଣମାନଙ୍କ ସାଙ୍ଗରେ ଦେଖା ହେଇପାରୁଛି। ତାଙ୍କର ଚୁଟି ଦେଖିଛନ୍ତି ତ, କେମିତି ନାଲି ନାଲି ଚୁଟି କରିଛନ୍ତି ସେ। ସେ ଯେମିତି ଦେଖିବା ପାଇଁ ଗୋଟେ ରେୟାର, ସେ ଆକ୍ଚୁଆଲି ମଣିଷ ବି ସେତିକି ଭଲ, ବହୁତ ଭଲ ମଣିଷ। କିଛି ଦିନ ତଳେ ଗୋଟେ ପ୍ରୋଗ୍ରାମରେ ପ୍ରଥମ ଥର ପାଇଁ ଦେଖା ହେଇଥିଲା, କିଛି ବର୍ଷ ତଳେ। ପ୍ରଥମ ଥର ଦେଖିକି ମତେ ଲାଗିଥିଲା ଭୂତ ଭାଇ ଗୋଟେ ଇଣ୍ଟରେଷ୍ଟିଂ ମଣିଷଟେ। ତାପରେ ଜାଣିଲି କି ସେ ଆକ୍ଚୁଆଲି ବହୁତ ଭଲ, ଆଜ ଅ ପର୍ସନ ବି ବହୁତ ଭଲ। ପୁଣି ଥରେ ଆଜି ତାଙ୍କରି ପାଇଁ ଆସିକି ପହଞ୍ଚିଛି। ଗୋଟେ ଜୋରଦାର ତାଳି ହେଇଯାଉ ଭୂତ ଭାଇଙ୍କ ପାଇଁ ବି। ଆଚ୍ଛା, ଏତେ ସବୁ ଆମେ ସବୁ ବିଷୟରେ କଥା ହେଲେ, କିନ୍ତୁ ମତେ ଲାଗୁଛି ଆଉ ବେଶୀ କଥା ନ ହେଇକି ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା। କରିବା? ଶୁଭୁନି। କରିବା ତ? ଏପଟେ ସମସ୍ତେ ରେଡି ଅଛନ୍ତି ଏଣ୍ଟରଟେନମେଣ୍ଟ ପାଇଁ? ସବୁ ଲେଡିଜ ମାନେ, ବ୍ୟୁଟିଫୁଲ ଲେଡିଜ ମାନେ ଅଛନ୍ତି, ମା ମାନେ, ଭଉଣୀ ମାନେ, ଭାଉଜ ମାନେ, ଯୋଉମାନେ କି ଏତେ ସୁନ୍ଦର ଦେଖାଯାଉଛନ୍ତି, ମୁରୁକି ମୁରୁକି ହସୁଛନ୍ତି। ଗୋଟେ ଜୋରଦାର ତାଳି ହେଇଯାଉ ଆମର ବ୍ୟୁଟିଫୁଲ ଲେଡିଜ ମାନଙ୍କ ପାଇଁ, ସବୁ ହିରୋଇନ୍ସ ମାନଙ୍କ ପାଇଁ। ତାଳି ଟିକେ ହବନି? ଆଚ୍ଛା, ଆମର ଯୋଉ ହ୍ୟାଣ୍ଡସମ ହିରୋ ମାନଙ୍କ ପାଇଁ ତାଳି ହବନି? ଆଚ୍ଛା, ଠିକ ଅଛି। ମୁଁ ଯେତେବେଳେ ଆସିଯାଇଛି, ଏଣ୍ଟରଟେନମେଣ୍ଟ ହବ, ନିହାତି ହବ, ବହୁତ ବଢିଆ ସେ ଏଣ୍ଟରଟେନମେଣ୍ଟ ହବ। କିନ୍ତୁ ମତେ କୁହନ୍ତୁ, କୋଉଠୁ ଆରମ୍ଭ କରିବା? ମୁଁ ଭାବୁଛି ପ୍ରଥମେ ଡାଇଲଗଠୁ ଷ୍ଟାର୍ଟ କରିବା। କଣ କହୁଛନ୍ତି? ଡାଇଲଗଠୁ ଷ୍ଟାର୍ଟ କରିବା? ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଏ ତୋତେ ଶହେରୁ ଶହେ, ଦେଖିଛନ୍ତି? ଭଲ ଲାଗିଥିଲା? ଭଲ ଲାଗିଥିଲା? ଆଚ୍ଛା, ଯୋଉମାନେ ଦେଖିଛନ୍ତି ଆଉ ପସନ୍ଦ କରିଛନ୍ତି, ବହୁତ ବଢିଆ କଥା। ଆଉ ଯୋଉମାନେ ନ ଦେଖିଛନ୍ତି, ସେମାନେ ଏବେ ଗୋଟେ ଝଲକ ଦେଖିପାରିବେ। ଭଲ ପାଏ ତୋତେ ଶହେରୁ ଶହେ ଫିଲ୍ମର ଗୋଟେ ଡାଇଲଗ, ଯୋଉଟା ଟିକେ ଇମୋସନାଲ ଅଛି, କିନ୍ତୁ ବହୁତ ସାରା ଭଲ ପାଇବା ଭରି ରହିଛି ସେ ଡାଇଲଗରେ।
ପଛକୁ ଆସିଯାଇଛି, ସମସ୍ତଙ୍କୁ ଦେଖାଯାଉ।